ସ୍ଥାୟୀ ନିଯୁକ୍ତି ଦାବିରେ ଅନଶନରେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ। ରାୟଗଡ଼ା ଜିଲ୍ଲା କୋଭିଡ କେୟାର ସେଣ୍ଟର ଜେକେପୁରଠାରେ ସ୍ଥାୟୀ ନିଯୁକ୍ତି ଦାବିରେ ଶୁକ୍ରବାରଠାରୁ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ଅନଶନ ଆରମ୍ଭ କରିଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରରେ କୋଭିଡ କେୟାର ହୋମ୍ରୁ ଛଟେଇ ହୋଇଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ଗତ ନଭେମ୍ବର 27 ତାରିଖରୁ ଭୁବନେଶ୍ୱରରେ ଧାରଣାରେ ସ୍ୱାସ୍ଥ୍ୟକର୍ମୀମାନେ ବସିଥିବା ବେଳେ ବର୍ତ୍ତମାନ ଏଏନ୍ଏମ୍ କର୍ମୀମାନେ ପ୍ରତ୍ୟେକ ଜିଲ୍ଲାର କୋଭିଡ କେୟାର ସେଣ୍ଟର ସମ୍ମୁଖରେ ଧାରଣା ଆରମ୍ଭ କରିଛନ୍ତି। ସରକାର ସେମାନଙ୍କୁ 3 ମାସିଆ ଚୁକ୍ତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସରକାର ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ନିମନ୍ତେ ଦରଖାସ୍ତ ମାଗିଛନ୍ତି। ଆମେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ରୋଗୀଙ୍କ ସେବା କରି ଆସୁଛୁ, ତେଣୁକରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ଅନଶନ ଆରମ୍ଭ କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ସେତେଦିନ ଯାଏଁ ଏହି ଧାରଣା ଚାଲୁ ରହିବ ବୋଲି ସଂଘର ସଭାପତି ରଶ୍ମିତା ପଳେଇ କହିଛନ୍ତି।
ମୋ ନାଁ ରଶ୍ମିତା ପଲେଇ। ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ଼-19 ପାଇଁ ଷ୍ଟାଫ୍ ନର୍ସ ନିଯୁକ୍ତି ପାଇଥିଲି। ଆଜ୍ଞା, ଆମେ ଏଥିପାଇଁ ଷ୍ଟ୍ରାଇକ୍ କରିଛୁ ଆଜି ଯେ ଗତ 2020 ମସିହା ମାର୍ଚ୍ଚ ମାସରେ ଯେତେବେଳେ ପ୍ରଥମ କରିକି ଓଡ଼ିଶାକୁ କରୋନା ସଂକ୍ରମିତ କରିଥିଲା, ସେହି ସମୟରେ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ମାସକୁ 1000 ଟଙ୍କା ବାବଦରେ, ଦିନକୁ 1000 ଟଙ୍କା ବାବଦରେ ଆମକୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ସ୍ଥାୟୀ ନିଯୁକ୍ତି ନ କରି ଅସ୍ଥାୟୀ ରୂପେ ଚୟନ କରିଥିଲେ। ତ ଆମେ ସମସ୍ତେ ଆସିଥିଲୁ। 3 ମାସ ତା'ର ଚୁକ୍ତିନାମା ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 6 ମାସ ହେଲା, ପୁଣି 9 ମାସରେ ପହଞ୍ଚିଲା। ତ ବର୍ତ୍ତମାନ ଓଏସ୍ଏସ୍ସିର ଓଡ଼ିଶାରେ ବର୍ତ୍ତମାନ 6432 ପୋଷ୍ଟ ବାହାରିଛି, କିନ୍ତୁ ସେଥିରେ ଆମର କୋଭିଡ଼-19 ଷ୍ଟାଫ୍ ନର୍ସମାନଙ୍କୁ କୌଣସି ପ୍ରକାର ପ୍ରାଧାନ୍ୟ ଦିଆଯାଇନି। ସେଥିପାଇଁ ଆମେ ଭାବୁଛୁ, ବର୍ତ୍ତମାନ ଓଡ଼ିଶାରେ ଯେତେ 2500ରୁ 3000 କୋଭିଡ଼-19 ଷ୍ଟାଫ୍ ନର୍ସ ମାନେ ଅଛନ୍ତି, ପ୍ରଥମେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ପୁନଃନିଯୁକ୍ତି ପୁଣି ଥରେ ଦିଆଯାଉ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବଳକା ବାକି ରହୁଛି, ଓଡ଼ିଶାର ଅନ୍ୟ ପିଲାମାନଙ୍କୁ ସୁଯୋଗ ଦିଆଯାଉ।
ସରକାର ସେମାନଙ୍କ ଜୀବନ ସହ ଖେଳୁଛନ୍ତି। ଏପରିକି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଉପରେ କୌଣସି ନିଷ୍ପତ୍ତି ନ ନେଇ ସେମାନଙ୍କୁ ଉପେକ୍ଷା କରୁଛନ୍ତି ବୋଲି ଧାରଣାରତ ଏଏନ୍ଏମ୍ କର୍ମୀମାନେ କହିଛନ୍ତି।
ମୁଁ ଓଡ଼ିଶାର ସବୁ ପ୍ରତିନିଧି ଭାଇମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଥିପାଇଁ ଯେ ଆଜି ଓଡ଼ିଶାରେ ଯେଉଁମାନଙ୍କ ସହିତ ଯାହା ବି ବିତୁଛି, ସେ ସବୁ ପାଇଁ ଆପଣମାନେ ଆମକୁ ଆଗକୁ ନେଉଛନ୍ତି। ଆମ ସହିତ ବିତୁଥିବା ଘଟଣା ଯାହା ବି ହେଉଛି, ସେଗୁଡ଼ାକ ଆପଣ ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଆପଣ ସବୁବେଳେ ଆମ ସାଥିରେ ଅଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ବି ଆପଣ ଆମ ସାଥୀ ରହିବେ। କାହିଁକି ନା ପ୍ରତିନିଧି ଭାଇମାନଙ୍କୁ, ସଫେଇ କର୍ମଚାରୀମାନଙ୍କୁ ଆଉ ପୋଲିସ କର୍ମଚାରୀଙ୍କୁ ଆଉ ଆମ ସ୍ୱାସ୍ଥ୍ୟକର୍ମୀଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ରାଜ୍ୟ ସରକାର କରୋନା ଯୋଦ୍ଧାର ଆଖ୍ୟା ଦେଇଥିଲେ। ଏଇଟା ସମସ୍ତେ ରାଜ୍ୟବାସୀ ଜାଣିଛନ୍ତି। ତ ଆଜି ଯେତେବେଳେ ଆମ ସହିତ ଏହା ହେଉଛି, ତାହେଲେ କେଉଁଠି ଗଲେ ସେ କରୋନା ଯୋଦ୍ଧାର ମାନ୍ୟତା? କେଉଁଠି ଗଲେ? ଏବେ ବି ରାଜ୍ୟ ସରକାର ଶୁଣିବା ଦରକାର। କେବଳ ପୁଷ୍ପବୃଷ୍ଟି କରିଦେଲେ ନୁହଁ, କିମ୍ବା ଘଣ୍ଟି କିମ୍ବା ଆପଣଙ୍କର ବତି ଜଳାଇବା ନୁହଁ। ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀର ଯେତେବେଳେ ସଙ୍ଗୀତ ଗାଇକି ଆମକୁ ଉତ୍ସାହିତ କରୁଥିଲେ, ଆଜି କେଉଁଠି ଅଛନ୍ତି ସେ ସରକାର? ଆମ ପାଇଁ କ'ଣ ତାଙ୍କର କୌଣସି ପ୍ରକାର ପଦକ୍ଷେପ ନାହିଁ? କେବଳ ୟାକୁ ହିଁ କୁହନ୍ତି କରୋନା ଯୋଦ୍ଧାର ଆଖ୍ୟା? ଯେମିତି ଗୋଟେ ଛେଳି ଆଉ ବୋଦାକୁ ହତ୍ୟା କରିବା ପୂର୍ବରୁ ତାକୁ ବନ୍ଦାପନା ଦିଆଯାଏ, ସଜାଯାଏ, କାରଣ ସେ ଜାଣିଥାଏ ଯେ ତାର ହତ୍ୟା ହୁଏ, ଠିକ୍ ସେମିତି ଆମକୁ ମଧ୍ୟ ପ୍ରଲୋଭନ ଦେଖାଯାଇଥିଲା ଆଉ ନର୍ସିଂ ଅଫିସରର ନୂଆ ନାମକରଣ ଦିଆଯାଇଥିଲା। ତା ପ୍ରତିବଦଳରେ ଆଜି ଆମକୁ ଏଇଭଳିଆ ପରିଣାମ ମିଳୁଛି, ଯାହାକି ରାଜ୍ୟର ସମସ୍ତ ଜନତା ଜାଣିବେ, ଏଇଟା ହିଁ ଆମେ ଚାହୁଁଛୁ। ତ ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଯେମିତି ବି ଆମକୁ ସ୍ଥାୟୀ ନିଯୁକ୍ତି ଆଉ ପୁନଃନିଯୁକ୍ତି ଦିଅନ୍ତୁ।
ଏହି ଧାରଣାରେ ଲୋପିତା ଗମାଙ୍ଗ, ସୋନାଲ ବେନବିଡ଼ି, ସୂର୍ଯ୍ୟକାନ୍ତି ରଚନା, ଏହିପରି 32 ଜଣ ଏଏନ୍ଏମ୍ କର୍ମୀମାନେ ଧାରଣା ଦେଇଛନ୍ତି। ରାୟଗଡ଼ାର ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।